କେବଳ ଗଡ଼ଗଡ଼ିଆ ଘାଟରୁ ଉଠିବ ପାଣି। ଅଘଟଣ ଏଡ଼ାଇବାକୁ କଟକଣା। ବିଭିନ୍ନ ଶୈବପୀଠରେ ଜଳଲାଗି ପାଇଁ କଟକରେ ମହାନଦୀର ବିଭିନ୍ନ ଘାଟରେ କାଉଡ଼ିଆଙ୍କ ଭିଡ଼ ଜମେ। ପୂଜାର୍ଚ୍ଚନା କରି ପାଣି ଉଠାନ୍ତି ମାନସିକଧାରୀ। ହେଲେ ଏବର୍ଷ ଅନ୍ୟ ଘାଟରୁ ପାଣି ଉଠାଇବାକୁ ବାରଣ କରାଯାଇଛି। କେବଳ ଗଡ଼ଗଡ଼ିଆ ଘାଟରୁ କାଉଡ଼ିଆମାନେ ପାଣି ଉଠାଇବେ। ଗତବର୍ଷ କହ୍ନେଇପୁର, ବାଲିକୁଦା, ହାଡ଼ିଆପଟା ଘାଟରେ ପାଣି ଉଠାଇବାକୁ ଯାଇ 3 ଜଣ ବୁଡ଼ି ପ୍ରାଣ ହରାଇଥିଲେ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କେବଳ ଗଡ଼ଗଡ଼ିଆ ଘାଟକୁ ଛାଡ଼ି ଅନ୍ୟ ଘାଟ ଉପରେ କଟକଣା ଲଗାଇଛି ପ୍ରଶାସନ।
ମହାନଦୀ ପଠା ଯେତେ ପଡ଼ୁଛି ଲମ୍ବା, ଯିଏ ଯୋଉଠି ପାଣି ଉଠେଇ ପାରିବ ନାହିଁ। ଆନାଉନ୍ସମେଣ୍ଟ ନା, ସେଟା ଷ୍ଟ୍ରିକ୍ଟ ଜିନିଷ। ଆମ ପୁରା ଯୋଉଠି ଆମର ବାରିକେଡ୍ ଆରମ୍ଭ ହେଇଛି, ପାଖାପାଖି ଆମର 1.5 କିଲୋମିଟର କଭରେଜ, 1.5 କିଲୋମିଟର, 2 କିଲୋମିଟର ଏଇ ଭିତରେ ରହିବେ। ଆଉ ବାହାରକୁ ଯିଏ ଯିବ, ପୋଲିସ ତାପରେ ଷ୍ଟେପ୍ ନେବ। ମାଇକ୍ ଆନାଉନ୍ସମେଣ୍ଟ କରାଯିବ ଏବଂ ଏଠି ବୋର୍ଡ଼ ମରାଯିବ, ସମସ୍ତେ ଏଇଠୁ ଉଠେଇବେ। ସବୁଠୁ ବଡ଼ ଦାୟିତ୍ୱ ଆମେ ତାକୁ ନେଉଛୁ ଯେ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ରହିବ।
ଜୁଲାଇ 14 ତାରିଖରୁ ଆରମ୍ଭ ହେଉଛି ଶ୍ରାବଣ ସୋମବାର। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ପାଣି ଉଠାଇବାକୁ ଗଡ଼ଗଡ଼ିଆ ଘାଟରେ ପ୍ରବଳ ଭିଡ଼ ହେବ। କାଉଡ଼ିଆଙ୍କ ସୁବିଧା ପାଇଁ ଏଠାରେ ବ୍ୟାପକ ସୁବିଧା ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାହୁଙ୍ଗି ରଖିବା ସ୍ଥାନ, ଅସ୍ଥାୟୀ ଶୌଚାଳୟ ଓ ଆଲୋକ ବ୍ୟବସ୍ଥା କରାଯାଇଛି। କାଉଡ଼ିଆଙ୍କ ସୁରକ୍ଷା ପାଇଁ ଗଡ଼ଗଡ଼ିଆ ଘାଟରେ 24 ଘଣ୍ଟା ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ନିୟୋଜିତ ହେବେ।
ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର ଷ୍ଟିଲ୍ ବାରିକେଡ୍ ମହାନଦୀରେ କରାଯାଇଛି, ଏଇ ଭିତରେ ହିଁ ଏମିତି ଲୋକମାନେ ପାଣି ଉଠାଇବେ। ଅଲଗା ତାର ଆଉ ଉପର କିମ୍ବା ତଳ ମୁଣ୍ଡକୁ ନ ଯିବା ପାଇଁ ବାଉଁଶ ବାରିକେଡ୍ କରିକି ବନ୍ଦ କରି ଦିଆଯାଇଛି। ଫାୟାର ସର୍ଭିସ ତରଫରୁ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବେ, ଲାଇଫ୍ ଜ୍ୟାକେଟ୍ ବୋଟ୍ ସହିତ ସେଠି ଆମର ଡିପ୍ଲୟମେଣ୍ଟ ହେବେ। ସମସ୍ତେ ଏଇଠିକି ଆସନ୍ତୁ, ସୁରକ୍ଷାର ସହିତ କେମିତି ଆମେ ଜିରୋ କାଜୁଆଲିଟିସ୍ ଆମେ କରିବା ପାଇଁ ଚେଷ୍ଟା କରିବୁ।
କଟକରେ କାଉଡ଼ିଆଙ୍କ ସୁରକ୍ଷା ପାଇଁ ଏହି ବ୍ୟବସ୍ଥାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।